ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଥାରେ ଅଛି, ପ୍ରେମ ଏବଂ ରାଜନୀତିରେ ସବୁ ସମ୍ଭବ। ରାଜନୀତି ମିଶା ଏମିତି ଯେ ଏଠି ଭାଇ ଭାଇ, ବାପ ପୁଅ ମଧ୍ୟରେ ଲଢେଇ ହେଉଥିବାର ନଜର ରହିଛି। ଏମିତି ଏକ ଲଢେଇ ଦେଖିବାକୁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନରେ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ରହିଛି ଏହି 25 ନମ୍ବର ଜିଲ୍ଲା ପରିଷଦ ଜୋନ୍।
ମୋ ନାଁ ରଞ୍ଜିତ ବାରିକ।
କେଉଁ କେତେ ଜଣ ପଞ୍ଚାୟତରୁ କେଉଁ
ମୁଁ ବାଂଶପାଳ ବ୍ଲକ 25 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆଜି ନମିନେସନ୍ ଦାଖଲ କଲି। ପ୍ରଥମରୁ ଅନେକ ଥର ଆମେ ଆମ ଅଞ୍ଚଳରେ ହେଉଥିବା ବହିରାଗତ ଲୁଟିଖିଆମାନଙ୍କର ବ୍ୟାପକ ପ୍ରାଦୁର୍ଭାବ ତଥା ଆମର ଏ ଅଞ୍ଚଳରେ ପ୍ରଶାସନ କଳର ଆଦିବାସୀ ମାରଣ ନୀତି, ଏ ଦୁଇଟାକୁ ବିଶେଷ କରି ମୁଁ ପାଥେୟ କରି ଏ ନିର୍ବାଚନକୁ ଓହ୍ଲେଇଛି।
ଯେ ଦେଖାଯାଉଛି ଆପଣଙ୍କ ପରିବାରରେ ଦୁଇ ଜଣ ମଧ୍ୟ ଆପଣ ଠିଆ ହେଉଛନ୍ତି, ଆପଣ ବି ଠିଆ ହେଉଛନ୍ତି, ଆପଣଙ୍କର ଜଣେ ସମ୍ପର୍କୀୟ ଭାଇ ଅରୁଣ ବାରିକ ବି ସେ ବି ଠିଆ ହେଉଛନ୍ତି। ଏ ନେଇ କେମିତି ଲଢ଼େଇ ପୁଣି କେମିତି ଜାରି ରଖିବେ?
ରାଜନୀତିରେ ଭାଇ ବନ୍ଧୁ ଏଠି କ'ଣ ଦେଖିବା, ସବୁ ଧର୍ମକୁ ସାକ୍ଷୀ ରଖିକିରି ଆମେ ଲଢ଼େଇ ଜାରି ରଖିଛେ ଆଗରୁ। ଏବେ ଦଳ ମୋତେ ବିଶ୍ୱାସ କରିକିରି ଏ ଜୋନ୍ ତରଫରୁ ଲଢ଼େଇ କରୁଛି, ତେଣୁ ମୁଁ ବି ବହୁତ ଉତ୍ସାହିତ ଅଛି କେମିତି ଜିତିକି ଆସିଲେ ଲୋକମାନଙ୍କର ଆଉ ଭଲ ଭାବରେ ସେବା କରିପାରିବି।
ଖଣି ଅଞ୍ଚଳ ଜୋନ୍ ହୋଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର। ଉଭୟ ବିଜେଡି ଏବଂ ବିଜେପି ଏହାକୁ ଅକ୍ତିଆର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ସବୁଠାରୁ ରୋମାଞ୍ଚକର କଥା ହେଲା, ଏହି ଜୋନ୍ରେ ଛିଡ଼ା ହୋଇଥିବା ବିଜେଡି ପ୍ରାର୍ଥୀ ଅରୁଣ ବାରିକ ଏବଂ ବିଜେପି ପ୍ରାର୍ଥୀ ରଞ୍ଜିତ ବାରିକ ହେଉଛନ୍ତି ଦୁଇ ଭାଇ। ଜଣେ ବଡ଼ ବାପା ପୁଅ ତ ଆଉ ଜଣେ ଦାଦା ପୁଅ। ଉଭୟଙ୍କ ପରିବାର ମଧ୍ୟରେ ସୁସମ୍ପର୍କ ଥିଲେ ବି ରାଜନୀତିରେ ଦୁଇ ଭାଇ ଏବେ ପରସ୍ପରର ବିରୋଧୀ ସାଜିଛନ୍ତି।
ଅରୁଣ କୁମାର ବାରିକ, ବାଂଶପାଳ 2, 25 ନମ୍ବର ଜୋନ୍, ଶୁଆକାଠି, ବିଜୁ ଜନତା ଦଳ। ଦୀର୍ଘ 21 ବର୍ଷ ହେଲା ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସୁଶାସନ ଦେଇଛନ୍ତି, ସେଇ ସୁଶାସନରେ ଅନୁପ୍ରାଣିତ ହେଇ ଏଇ ଦଳରୁ ଲଢ଼ିବାକୁ ଆମେ ଯାଉଛୁ। ତେଣୁକରି ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାମାନ ଲୋକମାନଙ୍କ ପାଖରେ ଆହୁରି ସୁବିଧାରେ କେମିତି ପହଞ୍ଚି ପାରିବ, ତା ଉପରେ ପ୍ରଥମ ରହିବ ଫୋକସ୍। ଆଉ ଏ ଦଳ ହେଲା ଓଡ଼ିଶା ଲୋକଙ୍କର ଦଳ, ଖାଲି ଯେ କେଉଁଠି ଗୋଟେ ଜାଗାରେ ସୀମିତ ନୁହଁ। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ତେଣୁ ତାଙ୍କର ଯେଉଁ ସୁଶାସନକୁ ନେଇକି ଲୋକମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିଯିବ, ତାକୁ ଆମେ ପ୍ରଥମ ପ୍ରୟାସ କରିବୁ। ପ୍ରଥମ କରି 25 ନମ୍ବର ଜୋନ୍ରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏତିକି ଜିନିଷ ଯଦି ଲୋକମାନଙ୍କ ପାଖରେ ଠିକ୍ ପହଞ୍ଚିଲା, ତାହେଲେ ଲୋକ ଅଟୋମେଟିକାଲି ଆଗକୁ ବଢ଼ିବେ। ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁଠି ଅଭାବ, ସେଠି କିଛି ବି ହେଇପାରିବ ନାହିଁ। ତେଣୁ ପ୍ରଥମ ଏ ତିନିଟି ଉପରେ ଫୋକସ୍ କରାଯିବ। 25 ନମ୍ବର ଜୋନ୍ ସବୁ ପଞ୍ଚାୟତକୁ କେମିତି ଭଲ ରାସ୍ତା ହେଇପାରିବ, ସବୁଠି ଭଲ ଶିକ୍ଷା ବ୍ୟବସ୍ଥା ହେଇପାରିବ, ସବୁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇପାରିବ, ସବୁଠି ପାନୀୟ ଜଳର ବ୍ୟବସ୍ଥା ହେଇପାରିବ, ଏତିକି ଉପରେ ପ୍ରଥମ ଫୋକସ୍ କରାଯିବ। ଏଠି ତ ଆମେ ନବୀନ ପଟ୍ଟନାୟକ ଦଳର ଆମେ ଲଢ଼ୁଛୁ, ଆମେ ଲୋକଙ୍କର ସେବା କରିବୁ। ତେଣିକି ସେଠି ଘରର ଲୋକ ହେଉ କି ଯିଏ ଜରୁରତ, ସେଠି ଆମର କିଛି ଅସୁବିଧା ନାହିଁ। ଆମେ ଦୀର୍ଘ 21 ବର୍ଷ ହେଲାଣି ଏଠି ଶାସନ କରୁଛନ୍ତି ନବୀନ ବାବୁ। ତାଙ୍କ ଶାସନରେ ଆମେ ଲୋକମାନେ ଯେମିତି ସୁବିଧା ପାଉଛନ୍ତି, ସେଇ ଇଏରେ ଆମେ ଆଗକୁ କେମିତି ଆହୁରି ଲୋକଙ୍କୁ ଭଲ ଶାସନ ଦେଇପାରିବୁ କି ଲୋକମାନେ ଉପକୃତ ହେଇପାରିବେ। ତେଣୁକି ସେଠି ଭାଇ ବନ୍ଧୁ କୁଟୁମ୍ବର ସେଠି କିଛି ମାନେ ନାହିଁ।
ଭାଇ ଭାଇର ଲଢ଼େଇ ନା ଦଳ ଦଳର ଲଢ଼େଇ?
ଏଠି ଦଳ ଦଳର ଲଢ଼େଇ। ମୁଁ ଏତିକି କହୁଛି ଯେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ଏବେ ଏହି ଦୁଇ ଭାଇଙ୍କ ଲଢ଼େଇ ଜିଲ୍ଲାରେ ଜୋରଦାର ଚର୍ଚ୍ଚାର ବିଷୟ ହୋଇଛି।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ।
ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।